ସକାଳୁ ସକାଳୁ କାହାର କେତେ କଥା, କିନ୍ତୁ ଆଙ୍କର ଗୋଟେ ମୋ ସହିତ ଝଗଡ଼ା ଝାଟି ନ କଲେ ତାଙ୍କର ଗୋଟେ ଭାତ ହଜମ ହବନି, ପେଟ ବୁଟୁ ବୁଟୁ ହବ। ଆଉ କ'ଣ ହବ?
ଶୋଇକି ଉଠିବା ହେଲା, ଏଠି ବିଛଣାଟା ଉଠିବ କି?
ସକାଳୁ ସକାଳୁ ଯୋଉ ପେଟଟା ବୁଟୁ ବୁଟୁ ହବ, ତାପରେ କ'ଣ ଗାନ୍ଧେଇଲାରେ ସେଇଭଳିଆ ସବୁ ବାସ୍ନା ଆମମାନଙ୍କୁ ଶୁଣିବାକୁ ମିଳିବ। କାହିଁକିନା ଆମ ଯୋଉ ଦିନ ସାରା କାମ କରିବ, ଯାହା ବି କରିବ, ଆସିକି ଘରେ ପହଞ୍ଚିବ, ଏଇଭଳିଆ ବାସ୍ନାଟା ପୁରସ୍କାର ଆକାରରେ ପାଇବାଟା ଠିକ୍।
ଟାଇମ୍ ହେଲାଣି, ମୁଁ ସେଠି ରୁଟି ଭଜା କରୁଛି, ଏଠି ବିଛଣାଟା ଗୋଟାଅ ଜଲ୍ଦି ଜଲ୍ଦି ଫଟାଫଟ। ବୁଝିପାରିଲ?
ଦେଖନ୍ତୁ, ସ୍ୱାମୀ ହେଲେ ଏମିତିକା ଅତ୍ୟାଚାର ସହିବାକୁ ପଡ଼େ।
A few moments later.
କାଲି ରାତିରେ ବର୍ଷା ଯୋଗୁଁ ସବୁ ରାସ୍ତା କାଦୁଅ ହେଇକି ଘର ସାମ୍ନାରେ ସବୁ ପତ୍ର ପଡ଼ିଯାଇଥିଲା। ଆଉ ବୋଉ ତାକୁ ଝାଡ଼ୁ ମାରିକି ସଫା କରୁଛି। ଆଉ ମ୍ୟାଡ଼ାମ୍ ଆମର ବେଶୀ କଥା କହିକି ମୋତେ ଏତେ କଥା ଶୁଣେଇ ସାରିଲା ପରେ ଆସିକି ମୋ ପାଇଁ ଆଳୁ ଭାଜୁଛନ୍ତି, ମୁଁ ଖାଇକି ଡ୍ୟୁଟି ଯିବି ବୋଲି।
ତମେ ନ ଖାଅ, ତମେ ନ ଖାଇଲେ ବି ଖୁସି।
ମୁଁ ନ ଖାଇକି ଯିବି, ଖାଲି ଡ୍ୟୁଟି କରିବି, ଆଉ ତମେ ମାନେ ଖାଇକି ଏଠି ଗୁଣ୍ଡାଗର୍ଦି କରିବ, ମୋ ସାଙ୍ଗରେ ଝଗଡ଼ା କରିବ। ସେଥିପାଇଁ ତ ମୁଁ ତମକୁ ଖାଇତେ ଦଉଛି। ଆଉ ଓବିୟସଲି ନା, ମୋ ପାଟି ତ ଖରାପ। ଦେଖନ୍ତୁ, ଛାତ ଉପରେ ଏତିକି ଅଳିଆ ଆଣିକି କାଲି ରାତିର ବର୍ଷା ଯେଉଁ ହୋଇଥିଲା, ସବୁ ଏତିକି ଅଳିଆ ଆସିକି ଜମା ହେଇଛି। ଆଉ ପୁଣି ବୋଉ ତଳେ ଯେଉଁ ଝାଡ଼ୁ ମାରି ସାରିଲା ପରେ ଏଠିକି ଆସିବେ, ଏଠିକି ଝାଡ଼ୁ ମାରିକି ସବୁ ବାହାର କରିବେ। ଆଉ ଆମର ଯେଉଁ ବାଡ଼ ଘେରା ହେଇଥିଲା, ବାଡ଼କୁ ବି ପବନ ସବୁ ମାନେ ନଇଁ ଦେଇଛି ଗୋଟେ ସାଇଡ଼କୁ। ଆଉ ଆମର ଯେଉଁ ଘରଠୁ ମେନ୍ ରୋଡ଼କୁ ଯେଉଁ ରାସ୍ତାଟା ଗୋଟେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯାଇଛି, ସେଇ ରାସ୍ତାଟା ବି କାଦୁଅ ହେଇଯାଇଛି। ଆପଣମାନେ ତ କେବେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଦେଖିନଥିବେ। ଦେଖନ୍ତୁ, ଆମ ଘରଠୁ ମେନ୍ ରୋଡ଼କୁ ଯାଇଛି ଯେଉଁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, କାଦୁଅ ହେଇଛି ସେଇଟା।
ମାନେ ସକାଳୁ ଉଠୁଛନ୍ତି, କିଛି କାମ ଧନ୍ଦା ତ ନାହିଁ, ଖାଲି ଭିଡ଼ିଓଟାକୁ ଏମିତି କରିଦେଉଛନ୍ତି। ଆଉ ତ କିଛି କାମ ଧନ୍ଦା ନାହିଁ, ଘର କାମ କିଛି କରିବାର ନାହିଁ, ବିଛଣା ବି ଉଠାଇନି ଏପର୍ଯ୍ୟନ୍ତ। କୁହନ୍ତୁ, ଯିଏ ଲାଷ୍ଟରେ ଉଠିବ ସେ ବିଛଣାଟା ଉଠେଇବ କି ନାହିଁ? ଇଏ କିନ୍ତୁ ଗଧ ଉଠେଇବେନି। ସ୍ତ୍ରୀକୁ କୋଉ କାମରେ ଗୋଟେ ସପୋର୍ଟ ନାହିଁ, ସେଥିପାଇଁ ମୋତେ ଭଲ ଲାଗେନି।
ସେତେବେଳେ ମୋତେ କୁହାହେଉଥିଲା ସକାଳୁ ଉଠା ହେଇଛି, ବ୍ରସ୍ କରାହେଇନି, ମୁହଁ ଧୁଆ ହେଇନି। କିନ୍ତୁ ଅରିଜିନାଲି କିଏ ବ୍ରସ୍ କରୁଛି ଆଉ କିଏ ମୁହଁ ଧୋଉଛି, ସେଇଟା ଆପଣମାନଙ୍କ ଆଗରେ ପୁରା ସ୍ପଷ୍ଟ ହେଇଗଲା। ଆଉ କିଏ ଅପରିଷ୍କାର, କିଏ ପରିଷ୍କାର।
ମୁଁ ସକାଳୁ କାମ କରୁଥିଲି,
ତମେ ଆଉ ଗାଉଁ ଗାଉଁ ନ ହେଇକି ନିଜ ଦାନ୍ତ ନିଜେ ସଫା କର। ମୋ ସହିତ ଝଗଡ଼ା କରିବନି ଭୁଲରେ ବି।
କିଛି ନାହିଁ, ଉଠି ପଡ଼ି ସେ ମୋବାଇଲଟା ଧରିକି ସେଇ କାମର ଲାଗେ। ଆଉ
ମୋର ଆଉ କିସ କାମ କି? ମୁଁ ତ ବସି ଖାଉଛୁ।
ନା, ଶୋଇକି ଖାଉନ, ତମକୁ କିଏ ମନା କରୁଛି?
ମୋର ଶୋଇକି ଖାଏ କି ବସିକି ଖାଏ, ତମର କାହିଁ ଏମିତି ହଉଛୁ?
ସକାଳୁ ଉଠି ପଡୁଛନ୍ତି। ଚାର୍ଜ ମୋର ଏଠି ଖେଞ୍ଚା ହେଇଥିଲା ନା।
ଯେଉଁ ସ୍ତ୍ରୀ ସକାଳେ ଉଠି ସ୍ୱାମୀ ସହ ଝଗଡ଼ା କରେ, ତା ଘରକୁ ଲକ୍ଷ୍ମୀ କେବେ ବାଁ ଆଖିରେ ବି ନ ଅନାଏ।
6:41 ହେଲାଣି, ଉଠ। ମୁଁ ମୋ କାମ ସାରିକି ଗାଧେଇକି ଆସେ। ବେକାରିଆ ଲୋକ।
A few moments later.
ପରା ମତେ କହୁଥିଲ ଘରୁ ବାହାରି ଯିବା ନାଇଁ କି?
ଆଉ ଏବେ କାହିଁକି ମୋ ନାଇଁକି ଖାଇବା ନେଇକି ଆସିଛ? ଓ, ମୁଁ ଡ୍ୟୁଟି ଯିମି ବୋଲି ଖାଇବାଟା ଦେନେ ସିନା ମୁଁ ଡ୍ୟୁଟି ଯିମି।
ସକାଳୁ କହୁଥିଲି ଟିକେ। ଦେଖନ୍ତୁ, ଛୋଟ ପିଲା ଖାଇପାରୁନାହାନ୍ତି, ତାଙ୍କୁ ଟିକେ ଖୁଆଇଦେବି ଆଉ।
ସକାଳୁ ମୋ ଉପରେ ରାଗିକି ଭଡ଼ ଭଡ଼ ହଉଥିଲ।
ନିଅ।
ଏବେ କାହିଁ ଖାଇବା ଦଉଛ?
ଆଉ ନିଅ। ସକାଳୁ ଟିକେ ତମ ଉପରେ ରାଗୁଥିଲି, ତାପରେ ଏବେ ଖାଇବାକୁ ଦଉଛି।
ସେଇ କଥାଟା ଭଲସେ କହିଥିଲେ ହେଇଥାନ୍ତାନି?
କାମ ଦାମ କିଛି ନ କରିକି ବଡ଼ ବଡ଼ କଥା।
ଏଇ କଥାଟା ତ ଧୀରେ ଧୀରେ ବି କହିପାରିଥାନ୍ତ।
କାମ ଦାମ କିଛି ନ କରିକି ବଡ଼ ବଡ଼ କଥା।
ସବୁ ରିଲ୍ ଦେଖିକି ନୂଆ କଥା ସବୁ।
ଦେଖନ୍ତୁ, ସାର୍ ଆମର ମୋ ସହିତ ଲାଗିକି ମୋତେ ରଗେଇକି ଏଠି ମେକଅପ୍ ନେଇକି ବାହାରୁଛନ୍ତି ଡ୍ୟୁଟି। ମୋ ଭଳିଆ ଆଉ ତୁମେ ହେଇପାରିବ ନା? ଯେତେ ମେକଅପ୍ ନେଲେ କ'ଣ ହବ, ମୋ ଭଳିଆ ହେଇପାରିବନି।
ଟିକେ ସେଲ୍ଫି କ୍ୟାମେରାଟା କରିନ।
ମୋ ଭଳିଆ ହେଇପାରିବ ନା ତମେ?
ଆମ ଗାଁ ସାରା ପଚାରିଦବ ଯେ ମୋ ଠାରୁ କେହି ସୁନ୍ଦର ଅଛନ୍ତି କି ନାହିଁ।
ହଁ। ସତରେ?
ପଚାରିବ।
ସତରେ ନା?
ନା, ମତେ କାହିଁ ପଚାରୁଛ ଯେ? ତମେ ଆଗେ ପଚାରିବ, ତାପରେ ରେଜଲ୍ଟ ପାଇବ।
ମୁଁ କାହାକୁ ପଚାରିବି?
ସମସ୍ତଙ୍କୁ, ଯାହାକୁ ଇଚ୍ଛା।
ମୁଁ ତ ଗାଁରେ ସମସ୍ତଙ୍କୁ ପଚାରିଛି, ଗାଁ ଲୋକ କହୁଛନ୍ତି ତୋ ଭଳିଆ ତୋ ସ୍ୱାମୀ ହେଇପାରିବନି।
ହଁ, କାହିଁକି ନା ମୁଁ ତା ଠାରୁ ଅଧିକା ନା, ମୁଁ ତା ଠାରୁ ଅଧିକା, ଆଉ କୋଉଠୁ ତମ ଭଳିଆ ହେବି?
ହଁ, ଜଣା ଜଣା ପଡୁଛି।
ତମେ ତ ମୋ ଭଳିଆ ହେଇପାରିବନି। ଓକେ, ଏବେ ତ ଡ୍ୟୁଟି ବାହାରିବା ଆଉ ବ୍ୟାଗ୍ ବି ରେଡ଼ି, ଟିଫିନ୍ ବି ରେଡ଼ି, ମୁଁ ବି ରେଡ଼ି। ତ ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ, ତ ସେଥିପାଇଁ ବିଦାୟ ନେଉଛୁ, ରହୁଛୁ, ଜୟ ଜଗନ୍ନାଥ। ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ କରିକି ଆସିଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ
ଜମା ବି ଭୁଲିବେନି।
ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।